ହୃଦୟକୁ ଛୁଇଁଲା ଭଳି କଣ୍ଠ ଏବଂ ଆଖିକୁ ଅଟକାଇ ଦେବା ଭଳି ଦୃଶ୍ୟ। ଏ ଗୀତ ଜାନୁଆରୀ 27 ତାରିଖ 2017 ମସିହାରେ ଅପଲୋଡ ହୋଇଥିଲା ଏବଂ 12 ଘଣ୍ଟା ନ ବିତୁଣୁ ଏହାକୁ 1.5 ଲକ୍ଷ ଲୋକ ଦେଖିସାରିଥିଲେ ଏବଂ ଆଜି ସୁଦ୍ଧା 1,47,000ରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି। କିନ୍ତୁ ଏହି ଗୀତକୁ ଯେଉଁ ବ୍ୟକ୍ତି ତିଆରି କରିଥିଲେ, ଯେ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ, ସେ ଥିଲେ ଜଣେ ଓଡ଼ିଆ ନିର୍ଦ୍ଦେଶକ, ଯିଏ ବ୍ରଜରାଜନଗରରୁ ବଲିଉଡ ପର୍ଯ୍ୟନ୍ତ ଯାତ୍ରାକୁ ସଫଳତାର ସହ ତୁଲେଇ ସାରିଛନ୍ତି। ଆଶିଷ ପଣ୍ଡା ବ୍ରଜରାଜନଗର ଝାରସୁଗୁଡ଼ାର ବାସିନ୍ଦା, କିନ୍ତୁ 1999 ମସିହାରୁ ସେ ମୁମ୍ବାଇର ବଲିଉଡ ଜଗତରେ କାମ କରିବା ପାଇଁ ନିଜର ଅଭିଯାନ ଆରମ୍ଭ କରିଥିଲେ ଏବଂ ସହ ନିର୍ଦ୍ଦେଶକରୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶକ ଏବଂ ଗତ 9 ବର୍ଷ ଧରି ସେ ଟି ସିରିଜ ପାଇଁ ଲଗାତାର ଭାବରେ କାମ କରି ଆସୁଛନ୍ତି। ଏବଂ କଭି ୟାଦୋ ମେ ଆଏ ଏହି ଗୀତକୁ ପୁନଃ ନିର୍ମାଣ କରାଯାଇଛି ଏବଂ ଟି ସିରିଜ ପାଇଁ ଏ ନିର୍ମାଣ କାର୍ଯ୍ୟର ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ପଣ୍ଡା। ବ୍ରଜରାଜନଗରରୁ ବଲିଉଡର ସଫଳତାର ଯାତ୍ରା ତାଙ୍କ ମୁହଁରୁ ଆମେ ଶୁଣିବା। କିଛି ସମୟ ମଧ୍ୟରେ ସେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେବେ। କିନ୍ତୁ ଆଶିଷ ପଣ୍ଡା ଯେଉଁଭଳି ଢଙ୍ଗରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଲକି ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଆଶିଷ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ ଏବଂ ଗୋଟିଏ ସମୟ ଆସିଲା ଯେତେବେଳେ ସେ ବଲିଉଡର ନାଁକରା ଫିଲ୍ମମାନଙ୍କରେ ସହ ନିର୍ଦ୍ଦେଶକ ଭାବରେ କାମ କରିଛନ୍ତି। ଆଶିଷ ପଣ୍ଡା ବଲିଉଡର ୟାରିଆ ଏବଂ ସନମ ଚଳଚ୍ଚିତ୍ରରେ ସହ ନିର୍ଦ୍ଦେଶକ ଭାବରେ କାମ କରିଛନ୍ତି। ଏବଂ ଏହାକୁ ବାଦ ଦେଲେ ଯଦି ବର୍ତ୍ତମାନ ଆମେ ଦେଖିବା, କଭି ୟାଦୋ ମେ ଆଏ ଏ ଗୀତ ଟି ସିରିଜ ପାଇଁ ପୁନଃ ନିର୍ମାଣ କରାଯାଇଛି। କଭି ୟାଦୋ ମେ ଆଏ ଗୀତର କଣ୍ଠ ଦେଇଛନ୍ତି ଅରିଜିତ ସିଂ ଏବଂ ପାଲକ ମୁଛାଲ, କମ୍ପୋଜ କରିଛନ୍ତି ଅଭିଜିତ ଭାଗାନୀ ଓ ସପ୍ତର୍ଷି ଏବଂ ଏହାର ପୁରା ନିର୍ଦ୍ଦେଶନା ଦାୟିତ୍ୱ ଥିଲା ଆଶିଷ ପଣ୍ଡାଙ୍କ ଉପରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଶିଷ ପଣ୍ଡା ଅନେକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ସହ ନିର୍ଦ୍ଦେଶକ ଭାବରେ କାମ କରିଛନ୍ତି ଏବଂ ଆଗକୁ ଗୋଟିଏ ଫିଲ୍ମରେ ସେ ନିର୍ଦ୍ଦେଶକ ଭାବରେ ମଧ୍ୟ କାମ କରିବେ ବୋଲି ବର୍ତ୍ତମାନ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଖବର ସାମ୍ନାକୁ ଆସୁଛି। ତେବେ ଆଶିଷ ପଣ୍ଡାଙ୍କ ବିଷୟରେ ଆଉ କିଛି ଅକୁହା କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି ଏହି ଗ୍ରାଫିକ୍ସ ଜରିଆରେ। ଆଶିଷ ପଣ୍ଡା ହେଉଛନ୍ତି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳର ମୂଳ ବାସିନ୍ଦା ଏବଂ ତାଙ୍କର ପାଠପଢ଼ା ମଧ୍ୟ ଓଡ଼ିଶାରେ ହୋଇଥିଲା। ସ୍କୁଲ ଶିକ୍ଷା ପାଠପଢ଼ା ଓଡ଼ିଶାରେ ହେବା ପରେ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଇଚ୍ଛା ଥିଲା ଫିଲ୍ମ ତିଆରି କରିବା। 9 ବର୍ଷ ଧରି ସେ ଟି ସିରିଜ ସହିତ କାମ କରି ଆସୁଛନ୍ତି। 9 ବର୍ଷ ଧରି ଆଶିଷ ପଣ୍ଡା ଟି ସିରିଜ ସହିତ କାମ କରିଛନ୍ତି। ଏହାରି ଭିତରେ ଅନେକ ବଲିଉଡ ଚଳଚ୍ଚିତ୍ରରେ ମଧ୍ୟ ସେ କାମ କରିସାରିଛନ୍ତି। ୟାରିଆ ଓ ସନମ ଚଳଚ୍ଚିତ୍ରରେ ସହ ନିର୍ଦ୍ଦେଶକ ଭାବରେ କାମ କରିଥିଲେ, ଯେଉଁ ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏଭଳି ଏକ ଦୁଇଟି ବଡ଼ ଚଳଚ୍ଚିତ୍ରରେ ସେ ସହ ନିର୍ଦ୍ଦେଶକ ଭାବରେ କାମ କରିଛନ୍ତି। ଅନେକ ଗୀତରେ ସେ କାମ କରିଛନ୍ତି, ଅନେକ ଭିଡିଓ ନିର୍ମାଣରେ ମଧ୍ୟ ସେ କାମ କରିଛନ୍ତି। ଲକି ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସଲମାନଙ୍କର ଲକି ଚଳଚ୍ଚିତ୍ରରେ ମଧ୍ୟ ସହ ନିର୍ଦ୍ଦେଶକର ଦାୟିତ୍ୱ ମିଳିଥିଲା ଆଶିଷ ପଣ୍ଡାଙ୍କ ଉପରେ ଏବଂ ତା ପରଠାରୁ ସେ କେବେ ପଛକୁ ଫେରି ଚାହିଁ ନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ଫିଲ୍ମ ତିଆରିର ନିଶାରେ ସେ ଅଧାରୁ ପାଠପଢ଼ା ଛାଡ଼ିଥିଲେ। ବିଟେକ୍ ପାଠ ପଢୁଥିଲେ ଆଶିଷ ପଣ୍ଡା, କିନ୍ତୁ 1999 ମସିହାରେ ଫିଲ୍ମ ତିଆରିର ନିଶା ତାଙ୍କୁ ଘାରିଥିଲା। ଛୋଟବେଳରୁ ତାଙ୍କର ଇଚ୍ଛା ଥିଲା ଫିଲ୍ମ ତିଆରି କରିବା, ଚଳଚ୍ଚିତ୍ର ନିର୍ମାଣ କରିବା ଏବଂ ଏହି ନିଶାରେ ସେ ମୁମ୍ବାଇକୁ ଗଲେ। କିଛି ବର୍ଷର ସଂଘର୍ଷ ଏବଂ ସଂଘର୍ଷ ପରେ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ପାଇ ଚାଲିଲେ। ଏମିତିକି ଭୂଷଣ କୁମାର ଏବଂ ଦିବ୍ୟା କୌଶଲ ତାଙ୍କୁ ଏକ ବଡ଼ ସୁଯୋଗ ଆଣିଦେଲେ ବୋଲି ଜାତୀୟ ଗଣମାଧ୍ୟମ ଏବଂ କିଛି ଗଣମାଧ୍ୟମରେ ଆଶିଷ ପଣ୍ଡାଙ୍କ ପ୍ରତିକ୍ରିୟା ଆସିଥିଲା। କିନ୍ତୁ ଆଜି ଆଶିଷ ପଣ୍ଡା ନିଜେ ଗୋଟିଏ ବ୍ରାଣ୍ଡ, ବ୍ରଜରାଜନଗରରୁ ବଲିଉଡର ବ୍ରାଣ୍ଡ ଆଶିଷ ପଣ୍ଡା। ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ବ୍ରଜରାଜନଗରବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ଯେତେବେଳେ ଜଣେ ଓଡ଼ିଆ ବଲିଉଡରେ ସହ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି, ବିଭିନ୍ନ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି, ଟି ସିରିଜର ସଙ୍ଗୀତରେ ସେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ଏବଂ ଅନେକ ବଡ଼ ବଡ଼ ତାରକାଙ୍କ ସହିତ ଆଜି ବଲିଉଡର ଏହି ଷ୍ଟାର ନିର୍ଦ୍ଦେଶକ ନଜର ଆସୁଛନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ଆଶିଷ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଦୀର୍ଘ ବର୍ଷର ବଲିଉଡ କ୍ୟାରିୟର ଏବଂ ବ୍ରଜରାଜନଗରରୁ ବଲିଉଡର ଷ୍ଟାର ପାଲଟିବା, ବଲିଉଡର ନିର୍ଦ୍ଦେଶକ ପାଲଟିବା ମୁହୂର୍ତ୍ତ ପ୍ରକୃତରେ ଆପଣଙ୍କ ପାଇଁ କେତେ ଜଟିଳ ଥିଲା? କଣ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କ ସାମ୍ନାରେ ଥିଲା ଯାହାକୁ ଆପଣ ସାମ୍ନା କରିଛନ୍ତି?
ପ୍ରଥମେ ତ ମୁଁ କନକ ନ୍ୟୁଜକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଧନ୍ୟବାଦ।
ବ୍ରଜନଗରରୁ ବମ୍ବେର ଯୋଉ ଜର୍ଣ୍ଣିଟା ରହିଲା, ବହୁତ ଟଫ୍ ଥିଲା। ଆମେ ଯେତେବେଳେ ଆସିଲୁ, ବହୁତ ବହୁତ କମ ଓଡ଼ିଆ ସେତେବେଳେ ବମ୍ବେ ପାଇଁ କେବେ ସ୍ୱପ୍ନ ଦେଖି ପାରୁଥିଲେ। ଆଉ ବ୍ରଜନଗର ଭଳିଆ ବହୁତ ଛୋଟ ଜାଗାରୁ ଆସି ବମ୍ବେ ଭଳିଆ ଜାଗାରେ ନିଜକୁ ଗୋଟେ ପୋଜିସନକୁ ପହଞ୍ଚେଇବା, it was a tough journey.
ଆପଣ ଅନେକ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ୟାରିଆ, ସନମରେ, ଲକି ଚଳଚ୍ଚିତ୍ରରେ ମଧ୍ୟ ସହ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ। ପ୍ରକୃତରେ ବଲିଉଡ ଜଗତରେ ଯେଉଁ ଓଡ଼ିଆ ପିଲାମାନେ, ଅନେକ ଓଡ଼ିଆ ଯାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ମୁମ୍ବାଇ ଯାଆନ୍ତି, କିଛି ବ୍ୟକ୍ତିଙ୍କୁ ସଫଳତା ମିଳେ, କିଛି ବ୍ୟକ୍ତି ଫେଲ୍ ମାରନ୍ତି। ପ୍ରକୃତରେ କ'ଣ ସବୁ କାମ ଥାଏ, କେମିତି ଏସବୁ କାମକୁ ସୁଚାରୁ ରୂପେ ତୁଲେଇବାକୁ ହୋଇଥାଏ?
ଆକ୍ଚୁଆଲି ବହୁତ ହାର୍ଡ ୱାର୍କିଂ ଦରକାର। ଏଥିପାଇଁ ଜଣକୁ ବହୁତ ପରିଶ୍ରମ କରିବାକୁ ପଡେ ଏଇ ଗୋଟେ ସକ୍ସେସ ଷ୍ଟେଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତା ସହିତ ଭାଗ୍ୟ ବି ଯୋଡି ହେଇକି ଥାଏ। You need a luck to achieve something in your life, and the hard work we did is it's unbearable. You have to go through lot of strong, very painful process ଯୋଉଟା ଆମେ ଯାଇଛୁ। ପ୍ରଥମେ ଆମେ ଯେତେବେଳେ ଛୋଟ ଛୋଟ ଫିଲ୍ମ ଗୁଡାକ କଲୁ, ଯେତେବେଳେ ଆମେ ଅନରେକଗ୍ନାଇଜ ହେଇକି ସାଇଡ ଲାଇନ ହେଇଯାଉଥିଲୁ, ତାପରେ when I start working with T-Series, ସେମାନେ ମୋ ଟ୍ୟାଲେଣ୍ଟକୁ ଦେଖିପାରିଲେ। ସେମାନେ ମତେ ଛୋଟ ଛୋଟ ପ୍ରୋଜେକ୍ଟ ଗୁଡାକରେ ଆସୋସିଏଟ ଡାଇରେକ୍ଟର ଦେଲେ। ତାପରେ ବଡ ବଡ ପ୍ରୋଜେକ୍ଟ, ଲାଇକ୍ ମୁଁ ଲେଜା ଲେଜା ଭଳିଆ ଭିଡିଓରେ ଆସୋସିଏଟ ଡାଇରେକ୍ଟର କରିଛି। ତାପରେ ମୁଁ ଧୀରେ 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 ସନମରେ, ୟାରିଆରେ ଆସୋସିଏଟ ଡାଇରେକ୍ଟର, କୋ ଡାଇରେକ୍ଟର କଲି। ଦେନ୍ ଏବେ ଭୂଷଣ ଜି ଆଉ ଦିବ୍ୟା ଜି ଭାବିଲେ ଯେ ନାଇଁ, ଏଇ ଭିଡିଓଟା ଏତେ ଭଲ ଗୀତଟି ହେଇଛି, ତାପରେ ଏଇ ଭିଡିଓଟା ଆଶିଷକୁ ଦିଆଯାଉ, ଆଶିଷ ଡାଇରେକ୍ଟ କରିବ and become a good
ତେବେ ଆପଣ ଯେତେବେଳେ ଏଇ ଭିଡିଓକୁ ଡାଇରେକ୍ସନ ଦେଉଥିଲେ କଭି ୟାଦୋ ମେ ଆଏ, କ'ଣ ଥିଲା କିଛି ସ୍ୱତନ୍ତ୍ର ଅନୁଭୂତି, ଓଡ଼ିଆ ଲୋକଙ୍କ ସହିତ, ଆମ ଦର୍ଶକଙ୍କ ସହିତ ବାଣ୍ଟିବାକୁ ଚାହିଁବେ କି?
ଏଇଟା ଆକ୍ଚୁଆଲି ବହୁତ ଟଫ୍ ଥିଲା, କାରଣ ଏଇ ଗୀତଟି ହିଁ ଲୋକଙ୍କ ମନରେ ବହୁତ ପୁରୁଣା କାଳରୁ ବସି ଆସିଛି। It was a romantic song that time. ଆଉ ଏଇଟା ଟଫ୍ ଏଇଟା ଥିଲା ଯେ ଆମେ ରୋମାଣ୍ଟିକ ସଙ୍ଗକୁ ଗୋଟେ ମଦର ଆଉ ସନ୍ର ରିଲେସନସିପ ଉପରେ ଆମେ କରିବାକୁ ଯାଉଥିଲୁ। It was a tough decision that time. ପ୍ରଥମେ ଆମେ ଭାବିଲୁ ଯେ ଏଇଟା କାମ କରିବ କି କାମ କରିବନି। ତାପରେ ଆମେ ଧୀରେ ଧୀରେ ତା ଉପରେ କନଫିଡେଣ୍ଟ ଆସିବାକୁ ଲାଗିଲା, ଯେତେବେଳେ ଆମେ ଲୋକେସନ ରେକିରେ ଗଲୁ, ଲୋକେସନ ଦେଖିଲୁ, ଯେତେବେଳେ ଆମର ସ୍କ୍ରିନ୍ ଟେଷ୍ଟ ଏଗୁଡ଼ା ଯେତେବେଳେ ସରିଗଲା, ସେତେବେଳେ we are pretty confident କି ଆମେ ଏଥିରେ ଭଲ ଭିଡିଓଟି ଭଲ ୱାର୍କ କରିବ।
ନିହାତି ଭାବରେ, ଏବଂ ଯାହା ଫଳାଫଳ ମଧ୍ୟ ଆସିଲା, 12 ଘଣ୍ଟା ଭିତରେ ପାଖାପାଖି 1.5 ଲକ୍ଷ ଲୋକ ଦେଖିଲେ ଏବଂ ଆଜି ସୁଦ୍ଧା 1 କୋଟିରୁ ଅଧିକ ଲୋକ ଏ ଭିଡିଓର ଫ୍ୟାନ୍ ହୋଇସାରିଛନ୍ତି। ଆଉ ଏକ ଦିଗ ଯଦି ଦେଖିବା, ମୁଁ କିଛି ବର୍ଷ ତଳକୁ ଚାଲିଯିବି। ଆପଣ ବିଟେକ୍ ପାଠ ପଢୁଥିଲେ, ପାଠ ପଢା ଛାଡ଼ିଦେଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗଲେ, କ'ଣ ଥିଲା ସେ ମୁହୂର୍ତ୍ତ?
ସରି, ଆପଣଙ୍କ ପାଖରେ ରଙ୍ଗ ଇନଫର୍ମେସନ ଅଛି। It was not the BTech, it was the diploma in mechanical engineering.
ଆଚ୍ଛା, ସେ ଟାଇମରେ ଆପଣ ପାଠ ପଢା ଛାଡ଼ି ଦେଇଥିଲେ କି?
No, middle of something. I was doing the second year. I was in the second year, and that time I left mechanical engineering because I thought I have some creativity in my mind. ତ ମୁଁ creativity ମୋ ଭିତରେ ଅଛି, ତ ମତେ ତାକୁ ବାହାରକୁ ଆଣିବା ଦରକାର। Then ସେ ଚେଷ୍ଟା ମୁଁ କଲି and it did.
ସେ ସମୟରେ ଓଡ଼ିଶାର ଚିତ୍ର ଯାହା ଥିଲା ବା ପରିବାର ଚିତ୍ର ଯାହା ଥିଲା, ଝାରସୁଗୁଡ଼ା ବ୍ରଜରାଜନଗରର ସେ ସମୟରେ ଯାହା ଭିତ୍ତିଭୂମିର ବିକାଶ କଥା ଦେଖିବା, ସେ ସମୟରେ ଘର ତରଫରୁ କେତେ ସମର୍ଥନ ମିଳିଥିଲା, ସହଯୋଗ ମିଳିଥିଲା?
ପ୍ରଥମେ ତ ଡେଫିନେଟଲି ଘର ତରଫରୁ ଓଡ଼ିଶା ଭଳିଆ ଜାଗାରେ କେବେ ସପୋର୍ଟ ମିଳିବନି। କିଛି ଟାଇମ କାମ କଲା ପରେ ଡେଫିନେଟଲି ସେମାନେ ସପୋର୍ଟ କଲେ ଆଣ୍ଡ ସେଇଟା ମୋ ପାଇଁ ବୁଷ୍ଟ ଥିଲା। ସେମାନେ ସପୋର୍ଟ କଲା ପରେ ବହୁତ କିଛି ଭଲ ଲାଗିଲା। ଦେନ୍
ଆପଣ ବଲିଉଡରେ ବହୁ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। କେବେ ଇଚ୍ଛା ହେଇଛି ଓଲିଉଡରେ କାମ କରିବା ପାଇଁ, ଓଡ଼ିଶାର ଫିଲ୍ମ ଜଗତରେ କାମ କରିବା ପାଇଁ, ଓଡ଼ିଆରେ ଫିଲ୍ମ ତିଆରି କରିବା ପାଇଁ?
ଡେଫିନେଟଲି ଇଚ୍ଛା ତ ଅଛି ଓଡ଼ିଆ ଫିଲ୍ମ କରିବା ପାଇଁ। ଯଦି ସୁଯୋଗ ମିଳେ କାହିଁ କରିବିନି?
ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି
କିନ୍ତୁ ଡିପେଣ୍ଡ, ଭଲ ଷ୍ଟୋରି ହେବା କଥା।
ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ସୁଯୋଗ ମିଳିଛି କି ବା କିଛି ଅଫର ଆସିଛି କି?
ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମତେ କିଛି କଲ୍ ଆସିନି, ବଟ୍ ଡେଫିନେଟଲି ବଲିଉଡରେ କିଛି କିଛି କଲ୍ ଆସିଛି। ବଲିଉଡରେ ଏବେ ପ୍ଲାନ୍ ଚାଲିଛି, ଲେଟ୍ ସି କଣ ହବ।
ଆପଣ ଆଗକୁ ଗୋଟେ ଚଳଚ୍ଚିତ୍ରରେ ବଲିଉଡରେ ନିର୍ଦ୍ଦେଶନା ଦେବେ ବୋଲି ଚର୍ଚ୍ଚା ଚାଲିଛି, ସେ ନେଇ କ'ଣ ଫାଇନାଲ ହୋଇସାରିଛି କି?
Almost in talks, nothing is finalized yet.
ନିହାତି ଭାବେ।
ଆମେ ସ୍କ୍ରିପ୍ଟ ଉପରେ କଥା ଚାଲିଛି, ବହୁତ ଜିନିଷ ଉପରେ ଚାଲିଛି। ଫିଲ୍ମ ବନେଇବାଟା ଏତେ, it's a long process, ଏତେ ଜଲ୍ଦି ଜଲ୍ଦି ସବୁ କିଛି ହୁଏନି। ଏବେ ତ ଗୀତ ରିଲିଜ ହେଇଛି, ଦେନ୍ କଥାବାର୍ତ୍ତା ସବୁ ଷ୍ଟାର୍ଟ ହେଇଛି। ବହୁତ, it's a long journey now. Definitely ଆଗକୁ ଫିଲ୍ମ କରିବା।
ମୋର ଶେଷ ପ୍ରଶ୍ନ ରହିବ, କଭି ୟାଦୋ ମେ ଯେଉଁ ଗୀତଟି ସୁଟିଂ କରାଗଲା, ଯାହାର ନିର୍ଦ୍ଦେଶନା ଦାୟିତ୍ୱ ଆପଣଙ୍କ ଉପରେ ଥିଲା, ସେଇ ଗୀତରୁ ଦୁଇ ପଦ ଆମ ଦର୍ଶକଙ୍କ ପାଇଁ କହିବେ କି? ବା ଏମିତି ଦୁଇ ପଦର ସୁଟିଂ ଯେଉଁ ଯେତେବେଳେ ମା ଏବଂ ଗୋଟିଏ ଶିଶୁର ଚରିତ୍ରକୁ ଉପସ୍ଥାପନ କରାଯାଉଥିଲା ଗୋଟେ ରୋମାଣ୍ଟିକ ଗୀତ ମାଧ୍ୟମରେ, ସେଥିରୁ ଦୁଇ ପଦ ବା ଏମିତି କିଛି ମୁହୂର୍ତ୍ତ ବାଣ୍ଟିବେ କି?
ମୁହୂର୍ତ୍ତ ଏଇଟା ଥିଲା, ଯେତେବେଳେ ଆମେ ପ୍ରଥମେ ଆପଣ ଯୋଉ ଘରଟା ଦେଖିବାକୁ ପାଉଛନ୍ତି ଫର୍ଷ୍ଟ ସଟରେ, ସେଇ ଜାଗାକୁ ପହଞ୍ଚିବାକୁ ମାତ୍ର 7 କିଲୋମିଟର ଦାର୍ଜିଲିଂରୁ, କିନ୍ତୁ ସେଟା ପହଞ୍ଚିବା ପାଇଁ ଆପଣଙ୍କୁ 2ରୁ 2.5 ଘଣ୍ଟା ଲାଗିଲା। ସମସ୍ତଙ୍କୁ 2ରୁ 2.5 ଘଣ୍ଟା ଲାଗିଲା ଆମ ଗ୍ରୁପରୁ। ଆଉ ସେମାନେ ହାଲତ ଖରାପ ହେଇଯାଇଥିଲା ସମସ୍ତଙ୍କର। ସେମାନେ they were supposed to cry that time କି ଆଶିଷ ଏଇଟା କୋଉ ଜାଗାକୁ ଆମକୁ ନେଇକି ଯାଉଛି ସୁଟିଂ ପାଇଁ। ତାପରେ ଆମେ ଯେତେବେଳେ ପହଞ୍ଚିଲୁ, ଯେତେବେଳେ ସେ ସୁଟିଂ ହେଲା, they feel like we are in the heaven. ଆମେ କୋଉ ଜାଗାକୁ, ମାନେ ଏଇ ଜାଗା କେବେ ଦେଖିନୁ ଆମ ଲାଇଫରେ, ସେଇ ଟାଇପର ଫିଲ୍ ଥିଲା ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ ପଣ୍ଡା, ଆମକୁ ସମୟ ଦେଇଥିବାରୁ ଏବଂ ଆମେ ଆଶା କରୁଛୁ ଆପଣଙ୍କର ଭବିଷ୍ୟତରେ ଆପଣ ଆହୁରି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରନ୍ତୁ ଏବଂ ବ୍ରଜରାଜନଗରରୁ ବଲିଉଡର ଷ୍ଟାର ପାଲଟିଥିବା, ନିର୍ଦ୍ଦେଶକ ଭାବରେ ଖ୍ୟାତି ଅର୍ଜନ କରିଥିବା ଆପଣଙ୍କ ସଫଳ କ୍ୟାରିୟର ଆଗକୁ ଆହୁରି ଉଜ୍ଜୀବିତ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଶିଷ ପଣ୍ଡା, ଆପଣଙ୍କୁ ସମୟ ଦେଇଥିବାରୁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଆଶିଷ ପଣ୍ଡା, ବଲିଉଡର ନିର୍ଦ୍ଦେଶକ କିନ୍ତୁ ଓଡ଼ିଆ ଯୁବକ। ଓଡ଼ିଶାର ବ୍ରଜରାଜନଗରରୁ 90 ଦଶକରେ ନିଜର ଯାତ୍ରା ଆରମ୍ଭ କରିଥିଲେ ମୁମ୍ବାଇକୁ ଏବଂ ବ୍ରଜରାଜନଗରରୁ ବମ୍ବେ, ପରେ ବଲିଉଡରେ ଏଣ୍ଟ୍ରି ଏବଂ ଏବେ ନାଁ କରା ନିର୍ଦ୍ଦେଶକ, ଯାହାଙ୍କର କଭି ୟାଦୋ ମେ ଆଏ ନବନିର୍ମିତ ବା ପୁନର୍ନିର୍ମିତ ଗୀତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ 1 କୋଟିରୁ ଅଧିକ ଲୋକ ଏ ଭିଡିଓର ଫ୍ୟାନ୍ ହୋଇଛନ୍ତି।